ଚୀନ ଓ ପାକିସ୍ତାନ ସୀମାରେ ସାମରିକ ଭିତ୍ତିଭୂମିକୁ ସଶକ୍ତ କରିବା ପାଇଁ ଚୀନ ସୀମା ନିକଟରେ ହେଲିପ୍ୟାଡ୍, ସଡ଼କ ଏବଂ ପୋଲ ଉଦ୍ଘାଟନ କଲେ ରାଜନାଥ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ଓ ପାକିସ୍ତାନରେ ସୀମାରେ ସାମରିକ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଉଦ୍ୟମ କରିଚାଲିଛି। ଶୁକ୍ରବାର ଦିନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଏସବୁ ସୀମାରେ ନିର୍ମିତ 75ଟି ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସୀମା ସଡ଼କ ସଂଗଠନ ପକ୍ଷରୁ ଏସବୁ ପ୍ରକଳ୍ପକୁ ନିର୍ମାଣ କରାଯାଇଛି। ଏହି ଅବସରରେ ବିଆର୍ଓର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ଶୁକ୍ରବାର ଦିନ ଉଦ୍ଘାଟିତ 75ଟି ପ୍ରକଳ୍ପ ମଧ୍ୟରୁ 44ଟି ପୋଲ, 28ଟି ସଡ଼କ, ଦୁଇଟି ହେଲିପ୍ୟାଡ୍ ଓ ଗୋଟିଏ ଅଙ୍ଗାରକ ଶୂନ୍ୟ ବାସସ୍ଥାନ ବା ଜିରୋ କାର୍ବନ ହାବିଟାଟ୍ ରହିଛି। ଛଅଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଏସବୁ ପ୍ରକଳ୍ପ ଅବସ୍ଥିତ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୁକ୍ରବାର ଉଦ୍ଘାଟିତ 75ଟି ସଡ଼କ, ପୋଲ ଓ ହେଲିପ୍ୟାଡ୍ ମଧ୍ୟରୁ ଅଧିକାଂଶ ଚୀନ ସୀମାରେ ଅବସ୍ଥିତ। ତେବେ ଅଳ୍ପ କେତୋଟି ପାକିସ୍ତାନ ସୀମାରେ ଅବସ୍ଥିତ ରହିଛି। ବିଶେଷ କରି ଚୀନ ଓ ଭାରତ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ କେତେକ ସଡ଼କ, ପୋଲ ଓ ହେଲିପ୍ୟାଡ୍ ଅବସ୍ଥିତ। ଏସବୁ ଅଞ୍ଚଳରେ ହିଁ ଭାରତୀୟ ସେନା ଓ ଚୀନ ସେନା ମଧ୍ୟରେ ନିୟମିତ ବିବାଦ ଜାରି ରହୁଛି। ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ଭାରତୀୟ ସେନାର ଯବାନ, ଟ୍ୟାଙ୍କ ଓ ଯୁଦ୍ଧଯାନ ସହଜରେ ସୀମାନ୍ତ ଅଞ୍ଚଳକୁ ପ୍ରବେଶ କରିପାରିବ। ତେବେ ସମସ୍ତେ ଜାଣନ୍ତି, ସାରା ବିଶ୍ୱ ଜାଣେ ଯେ ଭାରତ, ପାକିସ୍ତାନ ଏବଂ ଚୀନର ବିବାଦ ସବୁବେଳେ ଲାଗି ରହେ ଏବଂ ଖାସ କରି ଚାଇନା ବା ଚୀନ ଏବଂ ଭାରତର ବିବାଦକୁ ନେଇ ସମସ୍ତେ ଜାଣନ୍ତି। ତେବେ ଏହି ସବୁ ଜିନିଷକୁ ଆଖି ଆଗରେ ରଖି ଭାରତ ତାର ପ୍ରତିରକ୍ଷା କ୍ଷେତ୍ରକୁ ଦିନକୁ ଦିନ ଆହୁରି ସଶକ୍ତ କରିବା ପାଇଁ ଚେଷ୍ଟା କରୁଛି। ତେବେ ପାକିସ୍ତାନ, ଚୀନ ଏବଂ ଭାରତ ମଧ୍ୟରେ ଲାଗି ରହିଥିବା ବିବାଦକୁ ଆଖି ଆଗରେ ରଖି ଏଭଳି କିଛି ପ୍ରୟାସ ଜାରି ରହିଛି ଏବଂ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ସଶକ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଚୀନ ସୀମା ନିକଟରେ ପୋଲ, ସଡ଼କ ଏବଂ ହେଲିପ୍ୟାଡ୍କୁ ଉଦ୍ଘାଟନ କରିଛନ୍ତି ଆମ ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଭଳି ଏକ ପଦକ୍ଷେପକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।